ସିଆଇଟିୟୁର ରାଜ୍ୟ କମିଟି ଡାକରାରେ 29 ଜାନୁଆରୀ ଭୁବନେଶ୍ୱରଠାରେ ବିଶାଳ ଶ୍ରମିକ ସମାବେଶକୁ ସଫଳ କରିବା ପାଇଁ ଶ୍ରମିକ ବିରୋଧୀ ଚାରୋଟି ଲେବର କୋଡ୍ ପ୍ରତ୍ୟାହାର ଓ କୃଷି ବିରୋଧୀ ତିନୋଟି ଆଇନକୁ ପ୍ରତ୍ୟାହାର, ବିଦ୍ୟୁତ୍ ବିଲ୍ 2020 ପ୍ରତ୍ୟାହାର, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ ଓ ଅନ୍ୟାନ୍ୟ 12 ଦଫା ଦାବିରେ 23 ଜାନୁଆରୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀରୁ ରାଜ୍ୟବ୍ୟାପୀ ଚାରୋଟି ପ୍ରଚାର ଅଭିଯାନ ବାହାରିଛି। ପାରାଦୀପରୁ ବାହାରିଥିବା ପ୍ରଚାର ଅଭିଯାନ କେନ୍ଦ୍ରାପଡ଼ା ଜିଲ୍ଲା ଅତିକ୍ରମ କରି ଯାଜପୁର ଜିଲ୍ଲାର ସିଂହପୁର, ମଙ୍ଗଳପୁର, ଯାଜପୁର ପାଣିକୋଇଲି ପରେ ଯାଜପୁର ରୋଡର କେନ୍ଦ୍ରସ୍ଥଳ ଗୋପବନ୍ଧୁ ଛକଠାରେ ପହଞ୍ଚିବା ପରେ ସିଆଇଟିୟୁ ଓ ଆଇଏନ୍ଟିୟୁସି ଯାଜପୁର ଜିଲ୍ଲା କମିଟି ଓ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଅଭିଯାତ୍ରୀ ଦଳଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ଯାତ୍ରାରେ ସିଆଇଟିୟୁ ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜିତ କରାଯାଇଥିଲା।
ତେଲ କିଲୋ 150, ଜବାବ ଦିଅ। ଦରଦାମ ବୃଦ୍ଧି ବିରୁଦ୍ଧରେ ଏକ ହୁଅ। ଇନକଲାବ। ଦୁନିଆ ଶ୍ରମ ଆଇନ ସଂଶୋଧନ ବନ୍ଦ କର। ସମ୍ବିଧାନର ସୁରକ୍ଷା ଆମର ଦାବି, ଦେଶର ସୁରକ୍ଷା ଆମର ଦାବି। ରାମ ମନ୍ଦିର ନାଁରେ ଚାନ୍ଦା ଆଦାୟ ବନ୍ଦ କର। ଇନକଲାବ। ଦୁନିଆର ମଜଦୁର। ଏ କାର୍ଯ୍ୟକ୍ରମ ଏଠାରେ ଶେଷ।
ଉକ୍ତ ସଭାରେ ସିଆଇଟିୟୁର ରାଜ୍ୟ ସମ୍ପାଦକ ଉଲ୍ଲାସ ସ୍ୱାଇଁ, ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତି, ଶ୍ରମିକ ନେତା ଦିବ୍ୟ ସିଂ ନାୟକ, ଶିକ୍ଷକ ନେତା ପ୍ରହ୍ଲାଦ ପତି, ନୀଳାଚଳ ମିଳିତ ମଞ୍ଚର ଆବାହକ ରଞ୍ଜନ ନାୟକ ପ୍ରମୁଖ ଉକ୍ତ ସଭାରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ।
ଶ୍ରମ ଆଇନ ସଂଶୋଧନ ବନ୍ଦ କର। ଉଠା ଦୋକାନୀକୁ ଥଇଥାନ କରିବା ଆମର ଦାବି। ଗରିବ ଲୋକଙ୍କ ଉପରେ ନରେନ୍ଦ୍ର ମୋଦିର ମାଡ଼ ଚଳିବ ନାହିଁ। ତେଲ କିଲୋ 150, ଜବାବ ଦିଅ।
ଓ ଅଭିଯାତ୍ରୀ ଦଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।